ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଉତ୍ତର ଜାଣିବାକୁ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଶାଗ ଖାଇଲେ ଓଜନ କମିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ଲାଉ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ପୋଇ ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଉ ଶାଗ। 2 ନମ୍ବର ପ୍ରଶ୍ନ, କେଉଁ ମାଛ ଆକାଶରେ ଉଡ଼ିପାରେ, ଜମିରେ ଚାଲିପାରେ? ଅପସନ୍ ଏ ଗର୍ନାଇ ମାଛ, ଅପସନ୍ ବି କଉ ମାଛ, option C dolphin, option D ଭାକୁର ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗର୍ନାଇ ମାଛ। 3 ନମ୍ବର ପ୍ରଶ୍ନ, କେଉଁ ଦେଶରେ 10 ଗ୍ରାମର ମାଙ୍କଡ଼ ଦେଖାଯାଏ? Option A Bharat, option B Brazil, option C Pakistan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। 4 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ହାତୀ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Rajasthan, option B Assam, option C Uttar Pradesh, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। 5 ନମ୍ବର ପ୍ରଶ୍ନ, ଗୋଟିଏ ମାଛି ଥରକେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 50ରୁ 80, ଅପସନ୍ ବି 90ରୁ 100, ଅପସନ୍ ସି 100ରୁ 110, ଅପସନ୍ ଡି 120ରୁ 160। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 120ରୁ 160ଟି ଅଣ୍ଡା ଦେଇଥାଏ। 6 ନମ୍ବର ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? Option A 5000, option B 6200, option C 7500, option D 9600। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9600। 7 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଗାଈ ନାହାନ୍ତି? Option A Japan, option B Syria, option C Russia, option D Nigeria. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିରିଆ। 8 ନମ୍ବର ପ୍ରଶ୍ନ, ଗ୍ୟାସର ଚାପ ମାପିବା ପାଇଁ କେଉଁ ଉପକରଣଟି ବ୍ୟବହାର କରାଯାଏ? Option A dynamo, option B manometer, option C hydrometer, option D ଗ୍ୟାସୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୋମିଟର। 9 ନମ୍ବର ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ। 10 ନମ୍ବର ପ୍ରଶ୍ନ, କଦଳୀ ସହିତ କ୍ଷୀର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ଥଣ୍ଡା, ଅପସନ୍ ଡି ସବୁକିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁ କିଛି ରୋଗ ଭଲ ହୋଇଥାଏ। 11 ନମ୍ବର ପ୍ରଶ୍ନ, କେଉଁ ଶାଗ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ମୂଳା, ଅପସନ୍ ସି ପୋଇ, ଅପସନ୍ ଡି ଅମୃତଭଣ୍ଡା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। 12 ନମ୍ବର ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ କୁମ୍ଭୀର, option B koala, option C armadillo, option D ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡା। ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।